ନା ଡିଭିଏଫ୍ ନା ଏସ୍ଓଜି, ମାଓ ଅପରେସନରେ ଏସ୍ଆଇଡବ୍ଲ୍ୟୁ। ଆଣ୍ଟି ନକ୍ସଲ ଫୋର୍ସ ପହଞ୍ଚିବା ପୂର୍ବରୁ ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗର ସ୍ପେଶାଲ ଅପରେସନ। ଗତକାଲି କଳାହାଣ୍ଡିର ଏମ୍ ରାମପୁର ଟାପରଙ୍ଗ ରିଜର୍ଭ ଫରେଷ୍ଟରେ ନକ୍ସଲକୁ ଏନକାଉଣ୍ଟର କରିଛି ଏସ୍ଆଇଡବ୍ଲ୍ୟୁ। କେବେ ବି ସିଧାସଳଖ ନକ୍ସଲ ଅପରେସନରେ ସାମିଲ ନଥିବା ଏସ୍ଆଇଡବ୍ଲ୍ୟୁ ଅଧିକାରୀ ଦେଖାଇଛନ୍ତି ସାହସ। ତିନି ତିନି ଜଣ ନକ୍ସଲଙ୍କୁ କରିଛନ୍ତି ଗୁଳି। ମଙ୍ଗଳବାର କଳାହାଣ୍ଡିର ଟାପରଙ୍ଗ ରିଜର୍ଭ ଫରେଷ୍ଟ ଜଙ୍ଗଲରେ 25ରୁ 30 ମାଓବାଦୀ କ୍ୟାମ୍ପ କରିଥିବା ଗୁଇନ୍ଦା ସୂଚନା ପାଇଥିଲା ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗ। ସେଥିରୁ କିଛି ମାଓବାଦୀ ରାସନ ସାମଗ୍ରୀ କିଣିବାକୁ ପାଖ ଗାଁକୁ ଆସିଥିଲେ। ଡିଏସ୍ପି ଅତୁଲ ଦାସଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଗାଁରେ ପହଞ୍ଚିଥିଲେ। କଳାହାଣ୍ଡି ପୋଲିସକୁ ଖବର ଦେଇ ନଜର ରଖିଥିଲେ ମାଓବାଦୀଙ୍କ ଉପରେ। ତେବେ ସ୍ପେଶାଲ ଅପରେସନ ଗ୍ରୁପ୍ ବା ଇସୋର କମାଣ୍ଡୋ ପହଞ୍ଚିବା ପୂର୍ବରୁ ସଉଦା କିଣି ଗାଁରୁ ବାହାରି ଯାଉଥିଲେ ମାଓବାଦୀ। ସୁଯୋଗ ହାତଛଡ଼ା ନକରି ସାହସ ଦେଖାଇଥିଲେ ଏସ୍ଆଇଡବ୍ଲ୍ୟୁ ଟିମ୍। ମାଓବାଦୀଙ୍କୁ ସରେଣ୍ଡର କରିବାକୁ କହିଥିଲେ। ହେଲେ ପୋଲିସ ଉପରକୁ ଗୁଳି ଚଳାଇଥିଲେ ମାଓବାଦୀ। ଗୁଇନ୍ଦା ଦଳ ବି ପାଲଟା ଗୁଳି ଚଳାଇଥିଲେ। ଏଥିରେ ତିନି ନକ୍ସଲ ଟଳି ପଡ଼ିଥିଲେ। ନିହତ ମାଓବାଦୀ କେକେବିଏନ୍ ଗ୍ରୁପ୍ର ହୋଇଥିବା ଅନୁମାନ କରାଯାଉଛି। ସେମାନଙ୍କଠାରୁ ଗୋଟିଏ AK-47 rifle ଜବତ ହୋଇଛି। ତେବେ ମାଓବାଦୀଙ୍କ ଗୁଳିରେ ଗୁରୁତର ଆହତ ହୋଇଥିଲେ ଡିଏସ୍ପି। ତାଙ୍କୁ ତୁରନ୍ତ ଏୟାର ଆମ୍ବୁଲାନ୍ସରେ ଭୁବନେଶ୍ୱରକୁ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା।
ଆମର ଷ୍ଟେଟ୍ ପୋଲିସର ଏସ୍ଆଇଡବ୍ଲ୍ୟୁ ଅଛି, ସେମାନେ ଗୋଟେ ଭଲ ଅପରେସନ୍ କରିଛନ୍ତି। ତିନିଟା ଯେଉଁ ମାଓବାଦୀ ଲୋକମାନେ ଅଛନ୍ତି, ତାଙ୍କୁ କିଲିଂ ହେଇଛି, ଡେଡ୍ ବଡି ରିକଭର ହେଇଯାଇଛି।
ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗର କାମ ହେଉଛି ମାଓବାଦୀଙ୍କ ଚଳପ୍ରଚଳ ନେଇ ଗୁଇନ୍ଦା ତଥ୍ୟ ସଂଗ୍ରହ କରିବା। ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖି ସେମାନଙ୍କ ବାବଦରେ ମାଓ ବିରୋଧୀ ଅପରେସନ କରୁଥିବା ଏସ୍ଓଜି, ଡିଭିଏଫ୍ ଏବଂ କେନ୍ଦ୍ରୀୟ ଫୋର୍ସକୁ ସୂଚନା ଦେବା। ଏସ୍ଆଇଡବ୍ଲ୍ୟୁର ସୂଚନା ଆଧାରରେ ଘଞ୍ଚ ଜଙ୍ଗଲରେ ବଡ଼ ବଡ଼ ମାଓ ବିରୋଧୀ ଅପରେସନ କରାଯାଇଥାଏ। ସାଧାରଣତଃ ସିଧାସଳଖ ମାଓ ଅପରେସନରେ ଏସ୍ଆଇଡବ୍ଲ୍ୟୁ ସାମିଲ ହୁଏନି। ତେବେ ଛୋଟ ଛୋଟ ଅପରେସନ କରିବାର କ୍ଷମତା, ଦକ୍ଷତା ରହିଛି ଏସ୍ଆଇଡବ୍ଲ୍ୟୁ ପାଖରେ।
ଆମେ ଯାହା ଭାବୁଛୁ, ଯେହେତୁ କି AK-47, ଅନ୍ୟ ୱେପନ୍ ସାଙ୍ଗରେ AK-47 ମିଳିଛି, ତ ନିଶ୍ଚୟ ହିଁ କିଏ ନା କିଏ ଟପ୍ କାଡର ଥିବେ। ସେ ଏରିଆରେ କେକେବିଏନ୍ ଆକ୍ଟିଭ ଅଛି, ତ କେକେବିଏନ୍ ର।
ଏପଟେ ନକ୍ସଲ ପୋଲିସ ଗୁଳି ବିନିମୟରେ ଆହତ ଡିଏସ୍ପିଙ୍କୁ ଭେଟିଛନ୍ତି ପୋଲିସ ଡିଜି। ଆଜି ଡିଜିପି ସୁନୀଲ ବଂଶଲ, ଏଡିଜି ଅପରେସନ ଅମିତାଭ ଠାକୁର, ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଭୁବନେଶ୍ୱର ଏମ୍ସକୁ ଯାଇ ଆହତ ଡିଏସ୍ପି ଅତୁଲ କୃଷ୍ଣ ଦାସଙ୍କୁ ଭେଟିଛନ୍ତି। ତାଙ୍କୁ ବାଜିଥିବା ଦୁଇଟି ଗୁଳିରୁ ଗୋଟିଏ ଗୁଳି ଗୋଡ଼ରେ ବାଜି ବାହାରି ଯାଇଛି। ଅନ୍ୟ ବୁଲେଟକୁ ଅସ୍ତ୍ରୋପଚାର କରାଯାଇ ବାହାର କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ରହିଛି।
ରାତ୍ରିରେ ତାଙ୍କ ଅପରେସନ୍ କରାଯାଇଥିଲା, ବୁଲେଟଟା ବାହାର କରାଯାଇଛି। ତାହେଲେ ମଧ୍ୟ ତାଙ୍କ ଟିକେ ଫ୍ରାକ୍ଚର ବି ଅଛି, ସେ ଭଲ ରିକଭର କରିଛନ୍ତି। ଆମର ଅନ୍ୟ ପିଲା ଯେଉଁମାନେ ଅଛନ୍ତି, ତା ଯେଉଁ ଅପରେସନରେ ଥିଲେ, ସେମାନେ ତାଙ୍କୁ ମୁଁ ଦେଖା ହେଲି। ଡକ୍ଟର ସାହେବ ସାଙ୍ଗେ ଯେଉଁ ମୁଁ କଥା ହେଲି, ଯେଉଁ ସର୍ଜରୀ କରିଥିଲେ।
ଦୁଇଟି ବୁଲେଟ୍ ଇଞ୍ଜୁରି ହେଇଥିଲା ତାଙ୍କ ଗୋଡ଼ରେ। ସେଇ ଦୁଇଟି ବୁଲେଟ୍ରୁ ଗୋଟିଏ ବୁଲେଟ୍ ଗୋଡ଼ରେ ପାସ୍ ହେଇକି ଅଲରେଡ଼ି ପଳେଇ ବାହାରି ଯାଇଥିଲା। ଆଉ ଗୋଟିଏ ବୁଲେଟ୍ ତାଙ୍କର ହିଲ୍ ଏରିଆରେ ଲଜ୍ ହେଇକି ଥିଲା। ତାଙ୍କୁ କାଲି ଆମେ ଏମର୍ଜେନ୍ସି ସର୍ଜରୀ କରି ସେ ବୁଲେଟ୍ଟିକୁ କାଢ଼ି ଦେଇଛୁ।
ସେପଟେ କଳାହାଣ୍ଡି ଜଙ୍ଗଲରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ନକ୍ସଲ ଲୁଚିଥିବା ସନ୍ଦେହରେ କମ୍ବିଂ କରୁଛନ୍ତି ସୁରକ୍ଷାକର୍ମୀ। ଭବାନୀପାଟଣାରୁ ରାଜକୁମାର ସିଂହଙ୍କ ସହ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।